ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ଦେଖୁଛନ୍ତି ବର୍ତ୍ତମାନ କେମିତି ପୁରା ବର୍ଷାର ସିଜନ୍ ଚାଲିଛି। ତ ଏବେ ତ ଚାରିଆଡ଼େ ଦେଖିବେ ମଶା ପୁରା ସୃଷ୍ଟି, ଏବେ ଚାରିଆଡ଼େ ମଶାର ପୁରା ବଂଶ ବିସ୍ତାର କରିବାରେ ଲାଗିଛନ୍ତି। ଆଉ ଯୁଆଡ଼େ ଦେଖିବେ ଗଛ ପତ୍ର, ଆପଣମାନେ କେଉଁଠି ବସିପାରିବେନି ଖାଲିରେ। ଆଉ ସନ୍ଧ୍ୟା ସମୟ ହେଇଗଲା ମାନେ ଟିକେ ମାନେ ବାହାରେ ବସିବା କି ନହେଲେ ଘରେ ବି ବସିଥାନ୍ତୁ, ପୁରା ଚାରିପଟେ ମଶା ଏତେ କାମୁଡ଼ିକି ପୁରା ଫଳେଇ ଦିଅନ୍ତି। ଆଉ ମାନେ ସେଇଠି ଯାହା ଯୋଗୁଁ ଆମକୁ ଡେଙ୍ଗୁ ମ୍ୟାଲେରିଆରେ ବି ପ୍ରୋବ୍ଲେମ୍ ହୋଇଥାଏ। ଆଉ ଏସବୁ ପାଇଁ ଦୂର କରିବା ପାଇଁ ଆମକୁ ନିଜକୁ କିଛି ଘରେ ଏମିତି ରିମେଡ଼ି ବନେଇବା। ଆଉ ମଶାର ତ ଧୂପ ଫୂପ ସବୁ ମିଳେ, କିନ୍ତୁ ସବୁଟା କ'ଣ ହୁଏ, ଏତେ କେମିକାଲ୍ ଏମିତି ଥାଏ ଯେଉଁଟାକି ଆମ ପାଇଁ ବହୁତ ହାର୍ମଫୁଲ୍ ଥାଏ। ଆଉ ଆମେ ଏଇ ରିମେଡ଼ିଟା ବନେଇବା ଯେଉଁଟାକି ମଶା ପୁରା ଘରକୁ ଆସିବେନି। ସେଇଟା ଆମେ ସ୍ପ୍ରେ କରିବା ଦ୍ୱାରା ଆମର ଘରକୁ ଆସିବେନି, ଆମେ ଯେଉଁଠି ବସିବା ବି ସୁରକ୍ଷିତ ରହିବା। ତ ଦେଖନ୍ତୁ କେମିତି ନାଳରେ ଆମର ଏଇଠୁ ପାଣି ସେଠି ଯାଇକି ଜମା ହେବ, ଯାହାଦ୍ୱାରା କି ଏଥିରେ ତ ବହୁତ ମଶା ସୃଷ୍ଟି ହେବ। ଆଉ ବର୍ଷା ଦିନେ ଚାରିଆଡ଼େ ଯେଉଁଠି ବି ପାଣି ଫାଣି ରହିଲା, ମଶା ବହୁତ ସୃଷ୍ଟି ହୁଏ। ତ ଚାଲନ୍ତୁ ସେ ରିମେଡ଼ିଟା ବନେଇବା। ତା ଆଗରୁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ମୁଁ ଏଇଟା ନେଇଛି 2 ଗ୍ଲାସ୍ ପାଣି ନେଇଯାଇଛି, ଗୋଟେ ଛୋଟ ଗ୍ଲାସ୍ରେ 2 ଗ୍ଲାସ୍ ନେଇଛି। ଆଉ ଆପଣମାନେ ଯେତିକି ବସି ବନେଇବେ। ଆଉ 2 ଗ୍ଲାସ୍ ପାଣିରେ ମୁଁ ଗୋଟେ ଲେମ୍ବୁ ଚିପି ଦେଉଛି। ଆପଣମାନେ ଯଦି ଗୋଟେ ଗ୍ଲାସ୍ ପାଣି ନେବେ, ଅଧା ଲେମ୍ବୁ ଚିପି ପାରିବେ। ମୁଁ ଏଇଟା ଦୁଇଟା ମାନେ 2 ଗ୍ଲାସ୍ ପାଣି ନେଇଛି, ତାକୁ ହାଫ୍ କରି ରଖିବି। ମାନେ ଯେତିକି ପାଣି ନେଇଥିବେ ତା'ର ଅଧା କରିବାକୁ ପଡ଼ିବ ସେଟାକୁ। ତ ଦେଖନ୍ତୁ, ଦୁଇଟା ମାନେ 2 ଫାଳ ଲେମ୍ବୁ ମୁଁ ଏଥିରେ ଚିପିଦେଲି। ଆଉ ସାଙ୍ଗମାନେ, ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଲାଇକ୍ଟେ କରିଦେବେ। ମୁଁ ଏଥିରେ ଟିପ୍ସ, ଲାଇଫଷ୍ଟାଇଲ୍, ମାନେ ଏଥିରେ ମୁଁ ଟିକେ ଏମିତି କେବେ ଟିପ୍ସ, କେବେ ଲାଇଫଷ୍ଟାଇଲ୍, ବାସ୍ତୁ ଟିପ୍ସ ଏମିତି ଦେଇଦିଏ। ଯଦି ଭଲ ଲାଗିବ ତାହେଲେ ଲାଇକ୍ଟେ କରିଦେବେ। ତ ଏଇଟା ମୋର ହେଇଗଲା। ଦେଖନ୍ତୁ, ଚୁଲିରେ ବସେଇଦେବା ଆଉ ଏଇଟା ପୁରା ଗରମ କରିବା। ଦେଖନ୍ତୁ, 8-10ଟା ମୁଁ ଲବଙ୍ଗ ନେଇଯାଇଛି। ଲବଙ୍ଗ ଏମିତି ନେଇଯିବେ 8-10ଟା, ସେଇଟା ପକାଇଦେବେ। ଆର ବହୁତ ବଢ଼ିଆ ଗୋଟେ ଫ୍ଲେଭର୍ ଆସିବ, ଯେଉଁଟାକି ଆମ ପାଇଁ ତ ହାର୍ମଫୁଲ୍ ନୁହେଁ, ଆମକୁ ଭଲ, କିନ୍ତୁ ଏଇଟା ମଶା ପାଇଁ ବହୁତ ହାର୍ମଫୁଲ୍। କ'ଣ ପାଇଁ ନା ଆମେ ଯଦି କେମିକାଲ୍ ଜିନିଷ ବହୁତ ଲିକ୍ୱିଡ଼ ସବୁ ଆସେ, ଆମେ ଆଣିକି ଘରେ ଲଗେଇଥାନ୍ତି, ଯେଉଁଟାକି ଆମ ପାଇଁ, ପିଲାମାନଙ୍କ ପାଇଁ ସେଇଟା ହାର୍ମଫୁଲ୍ ଥାଏ। ଦେଖନ୍ତୁ, ଏଇଟା ଚାହାପତ୍ର। ଚାହାପତ୍ର ଗୋଟେ ସ୍ପୁନ୍ ମୁଁ ନେଇଯାଇଛି। ଆଉ ମାନେ 2ଟା ଛୋଟ ଗ୍ଲାସ୍ରେ ପାଣି ନେଇଛି, ସେଥିରେ ଗୋଟେ ଲେମ୍ବୁ ଚିପି ଦେଇଛି, ତାପରେ 8-10ଟା ଲବଙ୍ଗ ପକାଇଦେଲି, ତାପରେ ଚାହାପତ୍ର ଗୋଟେ ସ୍ପୁନ୍ ନେଇଯାଇଛି। ଏଇଟାକୁ ପୁରା ବଏଲ୍ କରିବା, ଯେଉଁଟାକି ମୁଁ ଯେତିକି ନେଇଛି ପାଣି ତା'ର ଅଧା କରିବାକୁ ପଡ଼ିବ ଏଇଟାକୁ, ସେଥିପାଇଁ ମୁଁ ବଏଲ୍ କରୁଛି। ଆଉ ଦେଖନ୍ତୁ, ପୁରା ଉବାଲି ଆସିଲାଣି, ଏଇଟା ଅଧା ହେଇଗଲାଣି ପୁରା। ଦେଖନ୍ତୁ, ପୁରା କମି କମି ଆସିଲାଣି ପାଣିଟା। ଆଉ ଆର ସ୍ମେଲ୍ ବି ଆସୁଛି ବଢ଼ିଆ, ପୁରା ମହକୁଛି। ମାନେ ଏ ସ୍ମେଲ୍ଟା ଆମ ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯେଉଁ ବି କେମିକାଲ୍ ଆମେ ଯେଉଁ ଆଣିକିରି ଲିକ୍ୱିଡ଼ ଫିକ୍ୱିଡ଼ ଲଗେଇଥାନ୍ତି ନା, ସେଇଟା ଯେଉଁ ନାକ ମାନେ ରୁନ୍ଧି ଲାଗେ କେବେ କେବେ, ମୁଁ ତ ବି ସହିପାରେନି ସେ ସ୍ମେଲ୍ଟା, ମୋତେ ଭଲ ଲାଗେନି ଘରେ ଲଗେଇବା ପାଇଁ। ତ ସେଥିପାଇଁ ଆମେ ଏମିତି କରିକି ଆପଣମାନେ ସ୍ପ୍ରେ କରିପାରିବେ। ତ ଦେଖନ୍ତୁ, ଏଇଟାକୁ ଏବେ ଥଣ୍ଡା କରିବାକୁ ଦେବା। ଆଉ ଥଣ୍ଡା ହେବା ଦ୍ୱାରା ମାନେ ତାପରେ ବୋଟଲରେ ଭରିବେ। ଆପଣମାନଙ୍କ ପାଖରେ ଯଦି ସ୍ପ୍ରେ ବୋଟଲ ଥିବ, ସ୍ପ୍ରେ ବୋଟଲରେ ଭରିବେ। ନହେଲେ ଯଦି ଆପଣମାନେ ଚାହିଁବେ ତ ପ୍ଲାଷ୍ଟିକ୍ ବୋଟଲ ବି ତା'ର ମାନେ ଭରି ସାରିକି ତା'ର ଯେଉଁ ଢକଣଟାକୁ ଟିକେ ଏମିତି ହୋଲ୍ କରିଦେବେ, ତ ସେ ସ୍ପ୍ରେ ହେବା ପାଇଁ ଇଜି ହେଇଯିବ। ସେମିତି କରିପାରିବେ। ମୋର ଏଇଟା ସ୍ପ୍ରେ ବୋଟଲ ଅଛି ଅଲରେଡ଼ି, ତ ମୁଁ ସେଥିଲାଗି ଏଥିରେ ଭରି ଦେଉଛି। କ'ଣ ପାଇଁ ନା ମୁଁ ଏଇଟା ପ୍ଲାଣ୍ଟିଂ କରେ ନା, ଯେଉଁ ମାନେ ଇଏରେ ଲଗାଏ ସବୁ ବାଲକୁନିରେ, ତ ସେଇ ମାନେ ସ୍ପ୍ରେ କରିବା ପାଇଁ ମୁଁ ରଖିଥାଏ ବୋଟଲ। ଆଉ ଏଇ ଯେଉଁ ତ ଆପଣମାନେ ପାଣିଟା ପୁରା ୟୁଜ୍ କରିଦେବେ, ତାପରେ ଯେଉଁ ଚାହା ପତ୍ର ଖଦାଟା ଆପଣମାନେ ପୁରା ହାତ ସାରା ଲଗେଇ ପାରିବେ। କ'ଣ ମାନେ ସକାଳ ସମୟରେ ଆମେ ଯେତେବେଳେ ମାନେ ଗାର୍ଡ଼େନରେ କିଛି କାମ କରନ୍ତି, ମାନେ ଆଜି ମାନେ ଫୁଲ ଗଛ ଲଗେଇବା, କ'ଣ କରିବା, ତ ସକାଳ ହଉ ସନ୍ଧ୍ୟା ହଉ ତ ଦେଖିବେ ମଶା ପୁରା ଫଳେଇ ଦିଅନ୍ତି। ତ ସେତେବେଳେ ଆପଣମାନେ ସେ ଯେଉଁ ଖଦା, ଯେଉଁ ଚାହା ପତ୍ରଟା ଅଛି, ସେଇଟା ପୁରା ହାତ ହାତରେ ପୁରା ଲଗେଇ ପାରିବେ, ପୁରା ସ୍କିନ୍ରେ ଲଗେଇକି ଯାଇକିରି ଗାର୍ଡ଼େନରେ କାମ କରିପାରିବେ। ତାପରେ ଦେଖନ୍ତୁ, ମୁଁ ସେଇଟା ଭରିଦେଲି। ଏବେ କ'ଣ କରିବି, ସେ ସୋଫା ହଉ, ଆମର ଯେଉଁ ଖିଡ଼ିକିରେ ଯେଉଁ ମାନେ ପର୍ଦ୍ଦା ଫର୍ଦ୍ଦା ଲାଗିଛି, ସବୁ ଏମିତି ସ୍ପ୍ରେ କରିଦେବା ଚାରିଆଡ଼େ। ଆପଣ ଖିଡ଼ିକି ଫିଡ଼ିକି ଯେଉଁ ସ୍ପ୍ରେ କରିବେ, ମାନେ କୋଣ କୋଣରେ ସବୁ ମଶା ଛୁପିକି ରହିଥାନ୍ତି। ଯେତେବେଳେ ଆମେ ବସିବା ଟିକେ, ମାନେ ବସିବା ସମୟରେ ପୁରା ଫଳେଇ ଦିଅନ୍ତି, ଏତେ ମାନେ ଇଏ କରନ୍ତି, ଉତ୍ପାତ ମଚେଇଛନ୍ତି ମଶାମାନେ। ତ ମଶାମାନଙ୍କୁ ତ ଦୂର କରିବା ନିହାତି ଆବଶ୍ୟକ। ଦେଖନ୍ତୁ, ଏଇଟା ସବୁ ସ୍ପ୍ରେ କରିଦେବେ ଆପଣମାନେ। ଯେତେବେଳେ ବି ଟିକେ ଟିକେ ସ୍ପ୍ରେ କରିବେ, ବେଶୀ ଓଦା ନହେଲେ ବି ତା'ର ଯେଉଁ ସ୍ମେଲ୍ଟା ରହିବ ନା, ସେଥିରେ ମଶା ଆସିବେନି। ପର୍ଦ୍ଦା ମାନଙ୍କରେ ଖାସ୍ କରି ସ୍ପ୍ରେ କରିବା, କ'ଣ ମାନେ ପର୍ଦ୍ଦାରେ ହିଁ ଛୁପିକି ରହିଥାନ୍ତି, ମାନେ କଣ ବାଡ଼ ସବୁ। ତ ପୁରା ପର୍ଦ୍ଦାରେ, ପୁରା ଘରେ ଏମିତି ଯେଉଁ ସୋଫା ଥିବ, ଯେଉଁ ଖଟ, ଆପଣ ଏମିତି ସବୁ ଟିକେ ଟିକେ ଚାରିଆଡ଼େ ସ୍ପ୍ରେ କରିଦେବେ। ତ ସ୍ପ୍ରେ କଲା ଫଳରେ ଆପଣ ଯଦି ବସିବେ ସେତେବେଳେ ମଶା ଫସା କାମୁଡ଼ିବେନି, ସେ ତା'ର ସ୍ମେଲ୍ରେ ସେମାନେ ପାଖ ତଳ ଜମା ଲାଗିବେନି, ପୁରା ଘରକୁ ଆସିବେନି। ଆଉ ଆପଣ ବାହାରେ ବି ଚାଲନ୍ତୁ ଦେଖିବା, ଆମେ ମାନେ ବଗିଚାରେ, ଗାର୍ଡ଼େନରେ ଯେଉଁଠି ବି କଣ ବାଡ଼ ଚାରିଆଡ଼େ ସ୍ପ୍ରେ କରିଦେବେ। ଦେଖନ୍ତୁ, ପତ୍ରମାନଙ୍କ ଯେଉଁ ଗଛ ଲଗେଇଥିବେ ଆପଣ ଘର ପାଖରେ, ତ ସେଥିରେ ବେଶୀ ଥାଆନ୍ତି, ସନ୍ଧ୍ୟାବେଳେ ଆସନ୍ତି।
ତ ଟିକେ ସ୍ପ୍ରେ କରିଦେବା। ତାପରେ ବାହାରେ ଆମର ୱାସ୍ ଏରିଆ ହେଉ, ଯାହା ମାନେ ବାରିପଟେ ଯେଉଁଗୁଡ଼ାକରେ ଦେଖିବେ ଟିକେ ମଶା ଆସିବାକୁ ବାହାରେ ଖୋଲା ରହୁଥାଏ ଏମିତି, ତ ଏଇଟା ସବୁ ସ୍ପ୍ରେ କରିଦେବା ଟିକେ। ତ ଦେଖିବେ ସେତେବେଳେ କ'ଣ ଆପଣ ଘରକୁ ମଶା ଆସିବେନି, ଆଉ ସେଥିରେ ବି ଆସିକି ବସିବେନି ବାହାରୁ, ଏମିତି ହେଇକି ଘରକୁ ବି ଆସିବେନି। ଆଉ ଯେତେବେଳେ ଆପଣ ଗାର୍ଡ଼େନରେ ଯିବେ, ଗଛ ପତ୍ର ଚାରିଆଡ଼େ ମଶା ପୁରା ବସିଥାନ୍ତି, ସେଇ ଗଛ ପତ୍ର ସବୁଥିରେ ଟିକେ ସ୍ପ୍ରେ କରିଦେଉଥିବେ। ତ ସେଇ ମାନେ ପାଣିଟା ନେଇଥିବେ, ତ ସେଥିରୁ ପଳେଇବେ। ସନ୍ଧ୍ୟା ସମୟରେ ଦେଖିବେ ପତ୍ର ଗଛ ଆମେ ଯେଉଁ ବଗିଚା କରିଥିବା, ତ ସେଥିରେ ଆଉ ସେ ଖଦଡ଼ାଟାକୁ ଆପଣମାନେ ପୁରା ହାତରେ ଲଗେଇଦେବେ। ତ ସାଙ୍ଗମାନେ, କେମିତି ଲାଗିଲା ଭିଡ଼ିଓଟା? ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ସାଙ୍ଗମାନେ, ଯଦି ଭଲ ଲାଗିଥିବ ଲାଇକ୍ଟେ କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you.